ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଗମ୍ୟं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିः ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ହେ ନାଥ, ଆମ ସମସ୍ତଙ୍କର ବିପଦକୁ ଉଦ୍ଧାର କରନ୍ତୁ, ଏ ବିଶ୍ୱକୁ ଉଦ୍ଧାର କରନ୍ତୁ। ହେ ନାଥ, ହେ ଜଗତର ନାଥ ଶ୍ରୀ ଜଗନ୍ନାଥ, ଆପଣଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। 5 ମିନିଟ୍। ଆଜି କଳାମଲ୍ଲୀ ସାହିତ୍ୟ ନାଟକ ସର୍ବୋପରି କଳାକାର ସଂସଦର ସର୍ବପ୍ରଥମେ ମୋର ଗୁରୁ ଶ୍ରୀଯୁକ୍ତ ପୁରୁଷୋତ୍ତମ ବେହେରାଙ୍କ ପାଦ ତଳେ ସର୍ବପ୍ରଥମେ ମୋର କୋଟି କୋଟି ପ୍ରଣାମ। ମଞ୍ଚାସୀନ ମୁଖ୍ୟ ଅତିଥି ଡକ୍ଟର ଶ୍ରୀଯୁକ୍ତ ବିଭୂତିଭୂଷଣ ଦଳାଇ ମହୋଦୟ, ସେଇଭଳି ଦେବୋପମ ଶ୍ରୀ ସୁଧାକର ନାୟକ ମହୋଦୟ, ଦେବୋପମ ଯଦୁନାଥ ଦୀକ୍ଷିତ ମହୋଦୟ, ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରସାଦ ପାତ୍ର ମହୋଦୟ, ଶ୍ରୀଯୁକ୍ତ ଖୋର୍ଦ୍ଧା ସାନବଜାର ସରପଞ୍ଚ ପୂର୍ବତନ ପ୍ରାକ୍ତନ ମହୋଦୟ ଶ୍ରୀ ରଘୁନାଥ ସାହୁ ମହୋଦୟ, ଶ୍ରୀଯୁକ୍ତ ପ୍ରଭାସ କୁମାର ଦାସ ଅଧ୍ୟକ୍ଷ ଧାମରା ମହାବିଦ୍ୟାଳୟ ମହୋଦୟ, ଆଜିକାର ଏ ସଭାର ଯିଏ ହେଲେ ସାରଥୀ, ତାଙ୍କୁ ସାରଥୀ କୁହାଯାଏ। କାହିଁକି ନା ସେ କେତେ କଷ୍ଟ କେତେ ବର୍ଡନ ସହି ଯିଏ ଆଜି ପରିଚାଳନା କରୁଛନ୍ତି ସଂଯୋଜକ ଶ୍ରୀଯୁକ୍ତ ବଂଶୀଧର ପଣ୍ଡା ମହୋଦୟ, କଥାବାଚକ ଓଡ଼ିଶା। ତାପରେ ଆସିବି ବିଦ୍ୟୁତ ପ୍ରଭା ସାମଲ ମହୋଦୟ, ପ୍ରଶାନ୍ତ କୁମାର ବେହେରା, ଶ୍ରୀଯୁକ୍ତ ପାଲା ଗାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟ, ଜିଲ୍ଲା କଳାକାର ସଂଘର ସଭାପତି, ଏବଂ ସ୍ନେହଲତା ଗିରି ମହୋଦୟା ବାଲେଶ୍ୱର, ଶ୍ରୀଯୁକ୍ତ ପ୍ରତାପ କୁମାର ପଣ୍ଡା ମହୋଦୟସୁ ଏବଂ ଆଜିକାର ଗୋପାଳ ପ୍ରସାଦ ବେଦ ମହୋଦୟ, ଏ ସମସ୍ତ ଅତିଥି, ମୁଖ୍ୟ ଅତିଥି, ଏମାନଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ମୁଁ ଡାଇଲଗଟିଏ କହୁଛି। ତେଣୁ ମାଧବ ବାବୁ, ମୋର ତ ପ୍ରିୟ ମାଧବ ବାବୁ, 9 ମସିହାରୁ ଆମେ ଗୁରୁ ସ୍ୱର୍ଗତ ପଦ୍ମଲୋଚନ ମହାକୁଡ଼ ମହୋଦୟଙ୍କ ଷ୍ଟେଜରୁ ଆମେ ଦେଖା ସାକ୍ଷାତ ହେଇଛୁ। ବାକି ଛତୁବାଟି ତୃଣରେ ମୋ ଗୁରୁଙ୍କର 3ଟା ଷ୍ଟେଜରେ ମଧ୍ୟ ଦେଖା ହେଇଛି। ଗୋଟିଏ ପଦେ ଗାଉଛି, ତାପରେ ଡାଇଲଗ କରିବି। ଆଗ ପଦେ ଗାଇଦେଉଛି। ମଣିଷ ଜୀବନରେ ଭଲ ପାଇବା ଅନେକ ଥର ଆସେ, ଆସେ ପ୍ରତି ମୁହୂର୍ତ୍ତରେ, କିନ୍ତୁ ପହିଲି ଭଲ ପାଇବାର ସଜସରାଗ ଝଲକରେ ଆସି ଝଲକରେ ଯାଏ। ଜୀବନର ଧୂସରା ବାଟରେ ସିଏ ଆଉ କେବେ ଦେଖାଦିଏନି। ଏଇ ଯେମିତି ଆକାଶରେ ମେଘ ଦୁଲୁକିଲେ ଏ ଗଲା ହଜିଲାର କଥା ଏଇ ଛାତି ଭିତରେ ଖାଲି ଦୁଲୁକୁଥାଏ। ସେଇଥିରୁ ପଦେ ଥାକ ନେଇକି ଯିବା। ମନ କରେ ଦବା ପାଇଁ ସକ ସକ ହୁଅନା, ମନ ତରେ ଦେଲ ଯଦି ଜକ ଜକ ହୁଅନା, ଏତିକି ଜାଣି ରଖ ଯଦି ତୁମେ ଜାଣ, ଏତିକି ଜାଣି ରଖ ଯଦି ତୁମେ ଜାଣ, ମନରେ ମନରେ କିନ୍ତୁ ରଖି ଭଲ ପାଉନା, ନା ନା କିନ୍ତୁ ରଖି ଭଲ ପାଉନା, ନା ନା କିନ୍ତୁ ରଖି ଭଲ ପାଉନା। ମନ କରେ ଦବା ପାଇଁ ସକ ସକ ହୁଅନା, ମନ କରେ ଦେଲ ଯଦି ଜକ ଜକ ହୁଅନା, ଏତିକି ଜାଣି ରଖ ଯଦି ତୁମେ ଜାଣ, ମନରେ ମନରେ କିନ୍ତୁ ରଖି ଭଲ ପାଉନା, ନା ନା କିନ୍ତୁ ରଖି ଭଲ ପାଉନା, ନା ନା କିନ୍ତୁ ରଖି ଭଲ ପାଉନା।
The time is 12 o'clock.
କିନ୍ତୁ ଏକ ଶବ୍ଦ ଛୋଟ ଅର୍ଥ ତାର ଅନେକ, କିନ୍ତୁ ଏକ ବହୁ ପଥ ବାରିଥିବା ଚକ, କିନ୍ତୁ ଏକ ଶବ୍ଦ ଛୋଟ ଅର୍ଥ ତାର ଅନେକ, କିନ୍ତୁ ଏକ ବହୁ ପଥ ବାରିଥିବା ଚକ, କିନ୍ତୁଟା ତ ସନ୍ଦେହର କୁହୁଡ଼ି ମୂଲକ, କିନ୍ତୁ ଲାଗି ପ୍ରେମ ଏକ ଅସମାପ୍ତ ବାଟ। ଥାକ ଦେଇଯିବା। ପାଇବ ଭଲ ଯଦି ମନ ଭରି ପାଉନ, ପାଇବ ଭଲ ଯଦି ମନ ଭରି ପାଉନ, ହେଲେ ତ କିନ୍ତୁ ରଖି ଭଲ ପାଉନା, ନା ନା କିନ୍ତୁ ରଖି ଭଲ ପାଉନା। କିନ୍ତୁଟା ତ କଳି ସେ ତ ନାଇଁ ଯେ ନାରଦ, କିନ୍ତୁ ବିଷ ଝାଡ଼ିବାକୁ ନାହିଁ କିଛି ଗଦ, କିନ୍ତୁଟା ତ କଳି ସେ ତ ରାଇ ଯେ ନାରଦ, କିନ୍ତୁ ବିଷ ଝାଡ଼ିବାକୁ ନାହିଁ କିଛି ଗଦ, କିନ୍ତୁଟା ତ ଅର୍ଥ ସେ ତ ଅର୍ଥଟା ଅନେକ, କିନ୍ତୁ ବିଷ ଝାଡ଼ିବାକୁ ନାହିଁ କିଛି ଗଦ। ମାଧବ ବାବୁ, ମୁଁ ଅତରିଷା ଲୋକ ନୁହେଁ। ପାଇବ ଭଲ ଯଦି ମନ ଭରି ପାଉନ, ପାଇବ ଭଲ ଯଦି ମନ ଭରି ପାଉନ, ହେଲେ ତ କିନ୍ତୁ ରଖି ଭଲ ପାଉନା, ନା ନା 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 କିନ୍ତୁ ରଖି ଭଲ ପାଉନା। ଆରେ ଏ ସହରରେ ତମେମାନେ ହଉଛ ଗୋଟିଏ ଗୋଟିଏ ବମ। ମୁଁ ହଉଛି ଏ ସହରର ରିମୋଟ କଣ୍ଟ୍ରୋଲ। ଆଉ ମୁଁ ଚୁପି ହେଇଗଲେ ଏ ସହରଟା ହେଇଯିବ ବ୍ଲାଷ୍ଟ। ନମସ୍କାର।
ସତରେ କଳାକାରର ଲକ୍ଷଣ ଏଇଆ, କଳାକାର କେବେ ବୁଢ଼ା ହୁଅନ୍ତି ନାହିଁ। ଉତ୍ତର କବାଟ ମହୋଦୟ, ଆପଣଙ୍କ ଭଏସ ମୋତେ ଲାଗିଲା ସେଦିନ ଦୀନବନ୍ଧୁ ମାଠିଆଙ୍କର ମାନେ କୁରୁକ୍ଷେତ୍ର ଯେଉଁ ମହାଭାରତ ପରେ ନାଟକର ଶକୁନି ଚରିତ୍ର ଯେମିତି କରିଥିଲେ ଦୀନବନ୍ଧୁ ମାଠିଆ, ମୋତେ ସେ ଭଏସ ଲାଗିଲା। ବହୁତ ଧନ୍ୟବାଦ, ଆପଣ ବସନ୍ତୁ, ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ। ଆମେ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ଆମ ଗହଣରେ ଅଛନ୍ତି ସୁଦୂର ବାଲିଆପାଳରୁ ଆସୁଛନ୍ତି କୁନି ଝିଅଟିଏ ସ୍ୱୟଂ ସମ୍ପୂର୍ଣ୍ଣ ସାହୁ, ସିଏ।